ସିରିଜକୁ 2-1ରେ ଜିତିଲା ଭାରତ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇଛି ଭାରତ। ଆଉ ଦିନିକିଆରେ ଯଶସ୍ୱୀ ଜୟସ୍ୱାଲଙ୍କର ପ୍ରଥମ ଶତକ। 121 ବଲ୍ରୁ 116 ରନ୍ କରିଥିଲେ ଜୟସ୍ୱାଲ। ଆଜି ବି ରୋକଙ୍କର ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ରୋହିତ 75, ବିରାଟ 65 ରନ୍ କରି not out ରହିଥିଲେ। 45 ବଲ୍ରେ କୋହଲିଙ୍କର ଧୂଆଁଧାର 65 ରନ୍ ଆଜି ପାଳି ଖେଳିଥିଲେ, କିନ୍ତୁ not out ରହିଥିଲେ। ଦକ୍ଷିଣ ଆଫ୍ରିକା 270, ଭାରତ 271 ରନ୍ରେ ବିଜୟ ହାସଲ କରିଛି। 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତି ନେଇଛି ଭାରତ। କୋହଲି ଏବଂ ରୋହିତଙ୍କର ଆଜି ମଧ୍ୟ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଦିନିକିଆ ସିରିଜକୁ 2-1ରେ ଜିତି ନେଇଛି ଭାରତ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇଛି ଭାରତ। ଦିନିକିଆରେ ଯଶସ୍ୱୀ ଜୟସ୍ୱାଲଙ୍କର ପ୍ରଥମ ଶତକ। 121 ବଲ୍ରୁ 116 ରନ୍ କରିଥିଲେ ଜୟସ୍ୱାଲ। ଆଜି ବି ରୋହିତ ଏବଂ କୋହଲିଙ୍କର ବ୍ୟାଟିଂର ଯାଦୁ ଦେଖିବାକୁ ମିଳିଥିଲା। ରୋହିତ 75 ରନ୍ ଏବଂ ବିରାଟ କୋହଲି 65 ରନ୍ କରି not out ରହିଥିଲେ। 45 ବଲ୍ରେ କୋହଲି ଧୂଆଁଧାର 65 ରନ୍ କରିଥିଲେ ଏବଂ ଦକ୍ଷିଣ ଆଫ୍ରିକା ସମସ୍ତ ଓଭର ଖେଳି 270 ରନ୍ କରିଥିଲା। ଭାରତ ଏକ ୱିକେଟ୍ରେ 271 ରନ୍ କରି ବିଜୟ ହାସଲ କରିନେଇଥିଲା। ଇଣ୍ଡିଆ।